ବାଇକ୍କୁ ପିଟିଲା କାର୍, ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିକଟସ୍ଥ ଜାତୀୟ ରାଜପଥ ମୁଖ୍ୟ ରାସ୍ତାରେ ଆଜି ସକାଳୁ ସକାଳୁ ଏକ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ଜୁନାଗଡ଼ ଥାନା ଖର୍ଲାବେଡ଼ା ଗାଁର ଦୁର୍ଯ୍ୟ ରାଣା ଭବାନୀପାଟଣା ଏକ ଘରୋଇ ଫାଇନାନ୍ସ କମ୍ପାନୀରେ କାମ କରନ୍ତି। ଗତକାଲି ସେ ନିଜ ଗାଁକୁ କୌଣସି କାମରେ ଆସିଥିବା ବେଳେ ଆଜି ସକାଳୁ ନିଜ ଅଫିସ ଭବାନୀପାଟଣାକୁ ବାହାରିଥିବା ସମୟରେ ଜୁନାଗଡ଼ ଚଞ୍ଚରାଭାଡ଼ିଠାରେ ଭବାନୀପାଟଣା ପଟୁ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଚାଳକଙ୍କ ବାମ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ପ୍ରଥମେ ତାଙ୍କୁ ଚିକିତ୍ସା ପାଇଁ ଜୁନାଗଡ଼ ସରକାରୀ ଡାକ୍ତରଖାନା ନିଆଯାଇଥିବା ବେଳେ ପରେ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଏବେ ଜୁନାଗଡ଼ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ଜୁନାଗଡ଼ରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।